ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣଙ୍କୁ ଲର୍ନ ୱିଥ୍ ଅଭିକୁ ସ୍ୱାଗତ କରୁଅଛି। ତ ଆଜି ଆମର ଟପିକ୍ କ'ଣରେ ନା ଜୈନିଜିମ୍ ଆଉ ବୁଦ୍ଧିଜିମ୍। ଆପଣଙ୍କୁ ଆମମାନଙ୍କର କ'ଣ ଚାଲିଅଛି ରେ ନା CT exam. For CT exam ଆମେ ସୋସିଆଲ୍ ସାଇନ୍ସ ପଢ଼ୁଛେ। ଆନସେଣ୍ଟ ହିଷ୍ଟ୍ରିର ଆଜି ହେଉଛି ଲାଷ୍ଟ ପାର୍ଟ, ଯାହାକି ହେଉଛି ଜୈନିଜିମ୍ ଆଉ ବୁଦ୍ଧିଜିମ୍। ଏଇ ବୁଦ୍ଧିଜିମ୍ ଆଉ ଜୈନିଜିମ୍ ସରିଲା ପରେ ଆମେ କ'ଣ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନେଇ ଆସିବା। କାହାର ନା ଏଇ ଯେଉଁ ଆମେ ଯାହା ଟପିକ୍ ପଢ଼ିଲେ ତାହାକୁ। ବର୍ତ୍ତମାନ ଆପଣମାନଙ୍କର କ'ଣ ନା ସିଲାବସ୍ ୱାଇଜ୍ ନୋଟ୍ ଚାଲିଛି। ତ ଦେଖନ୍ତୁ ଫାଷ୍ଟ ପିଲାମାନେ, ଆଜି ଆମେ ଫାଷ୍ଟ କ'ଣ କମ୍ପ୍ଲିଟ୍ କରିବା ନା ଜୈନିଜିମ୍। କ'ଣରେ? ଜୈନିଜିମ୍ ହେଲା। ଜୈନିଜିମ୍ରେ କ'ଣ ନା ଜୈନିଜିମ୍ରେ ଇମ୍ପୋର୍ଟାଣ୍ଟ କ'ଣ ନା ପୁରା ସିଟି ଅନୁଯାୟୀ ମୁଁ ମୋର ନୋଟ୍ ପଢ଼େଇବି। ଏଇଟା ହେଉଛି ମାଇଣ୍ଡ ମ୍ୟାପ୍, ବାସ୍ ଏଇଟାକୁ ଟିକେ ଫାଷ୍ଟ କହିଦେଉଛି, ତାପରେ ଆମେ ନୋଟ୍ ପଢ଼ିବା। ଦେଖ କ'ଣ କହିଲା ନା ଜୈନିଜିମ୍ରେ ଆମର କେତେ ଜଣ ତୀର୍ଥଙ୍କର ଅଛନ୍ତି ରେ ନା 24ଟା ତୀର୍ଥଙ୍କର ଅଛନ୍ତି। ତ ସବୁ ସେଇଠୁ ପଚାରିବ ତୁମକୁ କ'ଣ, ଫାଷ୍ଟ ତୀର୍ଥଙ୍କରଙ୍କର ନାମ କ'ଣ ଥିଲା? କ'ଣ କହିବ ନା ଋଷଭ ଦେବ। ତାପରେ ଫାଷ୍ଟଟା ଟିକେ ଇମ୍ପୋର୍ଟାଣ୍ଟ, ତାର ଫାଉଣ୍ଡର ଅଫ୍ ଜୈନିଜିମ୍ କହିଛି, କିନ୍ତୁ ତାଙ୍କ ସିମ୍ବଲଟା ଟିକେ ପଢ଼ି ଦେଇଥିବ, ହେଲା କି ନାହିଁ? ବୁଝିହେଲା? ତାପରେ 22ତମ ତୀର୍ଥଙ୍କର, ଏଇଠି ସବୁ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଲାଷ୍ଟ ଇମ୍ପୋର୍ଟାଣ୍ଟଟା ଦେଖ, ଏଇଟା 24ତମ ତୀର୍ଥଙ୍କର ନାମ କ'ଣ ଥିଲା ନା ମହାବୀରା, ଯାହାକୁ ଆମେ କହୁଛେ କ'ଣ ନା ଫାଉଣ୍ଡର ଅଫ୍ ଜୈନିଜିମ୍ ହେଲା। ତାଙ୍କ ବିଷୟରେ ଏଇସବୁ ଜିନିଷ ଏଠି ଦେଇଛି ସର୍ଟ ନୋଟ୍ରେ, ବାକି ଆମେ ତାକୁ ନୋଟ୍ ଅନୁଯାୟୀ ପଢ଼ିବା। ଚାଲ ନୋଟ୍ଟାକୁ ଆମେ ଖୋଲି ନେବା। ହେଲା, ଦେଖ ପିଲାମାନେ, ଦେଖାଯାଉଛି ନା ପିଲାମାନେ? ଦେଖ କ'ଣ କହିଲା ନା ଆମେ ପଢ଼ିବା କ'ଣ ନା ମହାବୀରା ଆଉ ଜୈନିଜିମ୍, ବୁଝିପାରୁଛ ତ? ଆଜିକୁ ପ୍ରାୟ 2500 ବର୍ଷ ତଳେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ। ତାହେଲେ କିଏ ନା ମହାବୀର କେବେ ଜନ୍ମଗ୍ରହଣ କରିଥିଲେ ରେ? 2500 ବର୍ଷ ତଳେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମହାବୀର ଜନ୍ମଗ୍ରହଣ କରିଥିଲେ। ବୁଝିହେଲା ପିଲାମାନେ? ବୁଝିପାରିଲ କି ନାହିଁ? ବୁଝି ହେଉଛି ତ? ସେ ଏକ କ'ଣ ଥିଲେ ନା ସେ ଏକ ନୂତନ ଧର୍ମ ମହତ୍ଵ ପ୍ରଚାର ଥିଲେ। କ'ଣ ନା ଧର୍ମର ପ୍ରଚାର କରୁଥିଲେ। କିଏ ନା ମହାବୀରା। Very very important. Mahavira କ'ଣ ଥିଲେ ନା ଧର୍ମର ପ୍ରଚାରକ ଥିଲେ। କେଉଁ ଧର୍ମର ନା ଜୈନିଜିମ୍। ଦେଖ, ମହାବୀର ଜୈନ ଧର୍ମର ପ୍ରଚାରକ ଥିଲେ। ମହାବୀର କେଉଁ ଧର୍ମର ପ୍ରଚାରକ ଥିଲେ ପଚାରି ଦେଇପାରେ, କ'ଣ କହିପାରିବ ନା ଜୈନିଜିମ୍। ତାଙ୍କ ପୂର୍ବରୁ 23 ଜଣ ତୀର୍ଥଙ୍କର ସେମାନଙ୍କର ବାଣୀ ପ୍ରଚାର କରିଥିଲେ। ମୁଁ କହିଥିଲି ନା କେତେ ଜଣ? 24ଟି। କ'ଣ ଥିଲେ? 24ଟି ତୀର୍ଥଙ୍କର ଥିଲେ, ହେଲା କି ନାହିଁ? 24ଟି ତୀର୍ଥଙ୍କର ଥିଲେ। ସେଇ ଭିତରୁ କ'ଣ ନା 24 ନମ୍ବର ହେଉଛନ୍ତି ଆମର କିଏ ରେ? ମହାବୀରା। କିଏ? ମହାବୀରା। ବୁଝି ହେଉଛି ପିଲାମାନେ? ବୁଝି ହେଲା? ତାହେଲେ 24 ନମ୍ବର ଆମର କିଏ? ମହାବୀରା, ଯାହାଙ୍କ ବିଷୟରେ ଆମେ ପଢ଼ୁଛେ। ଏଇଠି ଦେଇଛି ଦେଖ, 24ତମ ମହାବୀରା, 24ତମ ତୀର୍ଥଙ୍କର। ଭେରି ଭେରି ଇମ୍ପୋର୍ଟାଣ୍ଟ, ପଚାରି ଦେଇପାରେ, ହେଲା। ଆଉ ସେମାନଙ୍କ ମଧ୍ୟରେ ପ୍ରଥମ ଫାଷ୍ଟ କିଏ? ଫାଷ୍ଟ ହେଉଛି କହିଥିଲି ନା ଋଷଭନାଥ, କହିଥିଲି ନା ଋଷଭନାଥ। ଫାଷ୍ଟ କିଏ? ଋଷଭନାଥ। ଆଉ 24 ନମ୍ବର ହେଉଛି ମହାବୀରା। ବୁଝିପାରିଲ ପିଲାମାନେ? ଏଇ ଜିନିଷ ଗୁଡ଼ା ଟିକେ ଲେଖିଦେଇଥିବ ଖାତାରେ, ନିଜ ଖାତାରେ। ଆଉ ମୁଁ ପଢ଼େଇଲା ବେଳେ ସମସ୍ତେ ଟିକେ ଖାତା ଖୋଲିକି ବସିଥିବ। କ'ଣ ପାଇଁ ନା ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିବି, ସେଇଗୁଡ଼ା ଲେଖିବ, ସେଇଗୁଡ଼ା ହିଁ ଆପଣଙ୍କର ରିଭିଜନ୍ କଲା ବେଳକୁ ପଡ଼ିବ, ହେଲା। ଦେଖ, ମହାବୀରାଙ୍କର ପରବର୍ତ୍ତୀ ତୀର୍ଥଙ୍କର ପାର୍ଶ୍ୱନାଥ କାଶୀ ରାଜା ଅଶ୍ୱସେନଙ୍କ ପୁତ୍ର ଥିଲେ। ସେ ଚାରୋଟି ନୀତି ପ୍ରଚାର କରିଥିଲେ। ତାହେଲେ କିଏ? ମହାବୀରଙ୍କର ପୂର୍ବବର୍ତ୍ତୀ। ମହାବୀରଙ୍କ ପୂର୍ବବର୍ତ୍ତୀ ମାନେ 23 ନମ୍ବର। 23 ନମ୍ବର ତୀର୍ଥଙ୍କର କିଏ ଥିଲେ ନା ପାର୍ଶ୍ୱନାଥ କାଶୀ ରାଜା ଅଶ୍ୱସେନଙ୍କ ପୁତ୍ର। ସେ ଚାରିଟି ନୀତି ପ୍ରଚାର କରିଥିଲେ। କ'ଣ କ'ଣ ଦେଖ, ସେଇ ନୀତି ଗୁଡ଼ା ପଚାରି ଦେଇପାରିବ। ଜୀବ ପ୍ରତି ହିଂସା ଆଚରଣ ନ କରିବା, ବୁଝିହେଲା କି ନାହିଁ? ଏଇଟା ମନେ ରଖିବ ପିଲାମାନେ, ହେଲା। କ'ଣ ନା ଚାରୋଟି ଜିନିଷ ହେଲା, କ'ଣ କ'ଣ ଥିଲା ପ୍ରଚାର କରିଥିଲେ ନା ଜୀବ ପ୍ରତି କେହି ହିଂସା କରିବ ନାହିଁ, ମିଥ୍ୟା କହିବା ନାହିଁ, ଚୋରି କରିବା ନାହିଁ, ଆଉ ସମ୍ପତ୍ତି ପ୍ରତି ଅନାଗ୍ରହୀ ହେବା, ହେଲା, ସମ୍ପତ୍ତିକୁ ପ୍ରତି ଆଗ୍ରହୀ ହେବନି। ତାହେଲେ ଏଇ ଚାରିଟା ଜିନିଷ ସେ କହିଥିଲେ। କିଏ ନା 23 ନମ୍ବର ତୀର୍ଥଙ୍କର। ତାପରେ ଦେଖ, ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମକୁ ଚତୁର୍ଯାମ ଧର୍ମ କୁହାହେଉଥିଲା। ତାହେଲେ କ'ଣ 23 ନମ୍ବର ତୀର୍ଥଙ୍କର କିଏ ଥିଲେ ନା ପାର୍ଶ୍ୱନାଥ, ଯିଏକି ତାଙ୍କ ଧର୍ମକୁ କ'ଣ କହୁଥିଲା? ଚତୁର୍ଯାମ ଧର୍ମ ବୋଲି କୁହାହେଉଥିଲା। ବୁଝିହେଲା ପିଲାମାନେ? ତାପରେ ଏବେ ଜାଣିବା ଆମେ କ'ଣ ମହାବୀରଙ୍କ ଧର୍ମ ନୀତି। ମହାବୀରଙ୍କ ଧର୍ମ ନୀତି। ଅହିଂସା ଜୈନ ଧର୍ମର ମୂଳ ନୀତି ଥିଲା। ତାହେଲେ କ'ଣ ନା ଜୈନିଜିମ୍ର ମୂଳ ନୀତି କ'ଣ ଥିଲା ନା ଅହିଂସା ଥିଲା। କ'ଣ ଥିଲା ରେ? ଅହିଂସା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖିଦିଅ ଟିକେ ପିଲାମାନେ। ଅହିଂସା ଧର୍ମ ଥିଲା ତାଙ୍କର କ'ଣ ନା ମୂଳ ନୀତି, ହେଲା, ମୂଳ ନୀତି ଥିଲା। ଜୈନ ଧର୍ମ ଅବଲମ୍ବନ ମାନେ ଅହିଂସା ନୀତିକୁ ଅତି କଠୋର ଭାବେ ପାଳନ କରିଥିଲେ। ତାହେଲେ କ'ଣ ନା ଏଇ ଯେଉଁ ଯିଏ ବି ସବୁ ଜୈନିଜିମ୍ ଥିଲେ, ସେମାନେ କ'ଣ ନା ଅହିଂସା ନୀତିକୁ ଅତି କଠୋର ଭାବରେ ପାଳନ କରିଥିଲେ। ବୁଝିହେଲା କି ନାହିଁ? ମହାବୀର ପୁନଃଜନ୍ମରେ ବିଶ୍ୱାସ କରୁଥିଲେ। କ'ଣ ମହାବୀର ଆଉ କାହାଥିରେ ବିଶ୍ୱାସ କରୁଥିଲେ ନା ପୁନର୍ଜନ୍ମ ହେବ ବୋଲି ସେ ବିଶ୍ୱାସ କରୁଥିଲେ। ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ ମହାବୀରା ତିନି ଗୋଟି ମାର୍ଗ ଅବଲମ୍ବନ କରିବା ପାଇଁ ଉପଦେଶ ଦେଇଥିଲେ। ତାହେଲେ କ'ଣ ନା ତାହେଲେ ମହାବୀରା କ'ଣ କହିଥିଲେ ନା ଯଦି ତୁମେ ପୂର୍ବ ଜନ୍ମରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ତାହେଲେ କ'ଣ ନା ତିନୋଟି ମାର୍ଗ ଅବଲମ୍ବନ କର। କ'ଣ କହିବ ନା ସତ କଥା କହିବ, ସତ ବିଶ୍ୱାସ କରିବ, ହେଲା, ସତକୁ ବିଶ୍ୱାସ କରିବ, ଜ୍ଞାନ ସତ୍ୟ ଆଉ ସତ୍ କାର୍ଯ୍ୟ, ଯାହାକୁ ଜୈନର ତ୍ରିରନ୍ତ୍ର କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ କ'ଣ ତ୍ରିରନ୍ତ୍ର କାହାକୁ କୁହାଯାଏ? ତ୍ରିରନ୍ତ୍ର କାହାକୁ ନା ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍ କାର୍ଯ୍ୟକୁ କ'ଣ କୁହାଯାଏ? ତ୍ରିରନ୍ତ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଟିକେ ଦେଖିଦେଇଥିବ ପିଲାମାନେ, ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା ଟିକେ, ହେଲା। ତାପରେ ଦେଖ ଜୈନ ଧର୍ମର ସ୍ମୃତି ଆଉ କୀର୍ତ୍ତି, ହେଲା। ଆମେ ଜୈନ ଧର୍ମ ପଢ଼ୁଛେ, ତ ଜୈନ ଧର୍ମର ସ୍ମୃତି ଆଉ କୀର୍ତ୍ତି ବିଷୟରେ ଜାଣ ଟିକେ। ଜୈନ ଧର୍ମର ସ୍ମୃତି ବହନ କରି ଭାରତର ବିଭିନ୍ନ ସ୍ଥାନରେ ଜୈନ କୀର୍ତ୍ତିମାନ ରହିଅଛି। ତାହେଲେ କ'ଣ ଆମେ ଜାଣିଛେ ନା ଜୈନଜିମ୍ର ବିଭିନ୍ନ ପ୍ରକାର କୀର୍ତ୍ତିମାନ ରହିଅଛି ବିଭିନ୍ନ ସ୍ଥାନରେ। କ'ଣ କ'ଣ ସେଗୁଡ଼ା ଜାଣିବା ନା କର୍ଣ୍ଣାଟକର ଶ୍ରାବଣ ବେଲଗୋରଠାରେ ଜୈନ କୀର୍ତ୍ତି, ଏଇଟା ଦେଖ, କର୍ଣ୍ଣାଟକର ଶ୍ରାବଣ ବେଲଗୋର, ମହାରାଷ୍ଟ୍ରର ଏଲୋରା ପାହାଡ଼ରେ, ହେଲା, ରାଜସ୍ଥାନର ଆବୁ ପର୍ବତରେ, ଓଡ଼ିଶାର କେଉଁଠି ଅଛି ରେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼ରେ ଅଛି ଇଏ ଜୈନ ମନ୍ଦିର, ହେଲା। ଆଉ ରାଣୀ ଆଉ ହାତୀ ଗୁମ୍ଫା ସେଗୁଡ଼ିକ ମଧ୍ୟରେ ପ୍ରସିଦ୍ଧ। ଆମ କ'ଣ କିଏ କିଏ ଯାଇଛ ରେ ଖଣ୍ଡଗିରି ଆଉ ଉଦୟଗିରି? ଯିଏ ଯିଏ ଯାଇଛ ପ୍ଲିଜ୍ କମେଣ୍ଟରେ ମୋତେ ଟିକେ ଜଣେଇଦେବ, ହେଲା। ଭିଡ଼ିଓ ଯଦି ଭଲ ଲାଗୁଛି ପିଲାମାନେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ପିଲାମାନେ, ହେଲା କି ନାହିଁ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତାପରେ ଦେଖନ୍ତୁ କ'ଣ କହିଲା ନା ଓଡ଼ିଶାର କେଉଁଠି ନା ଆମର ଜୈନଜିମ୍, ଏଇଟା ବେଶୀ ପଚାରେ। କ'ଣ ନା ଓଡ଼ିଶାର କେଉଁଠି ଅଛି ରେ ଜୈନଜିମ୍? ନା ଖଣ୍ଡଗିରି ଆଉ ଉଦୟଗିରିରେ ପାହାଡ଼ରେ ଅଛି, ହଁ କି ନାହିଁ? ବାସ୍। ତାପରେ ଦେଖନ୍ତୁ, ହେଲା, ତାପରେ ଦେଖନ୍ତୁ ଆଉ ଟିକିଏ ଅଛି ପିଲାମାନେ, ହଁ, ଆଉ ଏଇଠି ଦେଖ, ମହାବୀର ପରେ ଜୈନମାନେ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଯାଇଥିଲେ। କ'ଣ ମହାବୀରଙ୍କର ମୃତ୍ୟୁ ପରେ, ହେଲା, ମହାବୀରଙ୍କର ମୃତ୍ୟୁ ପରେ ସେମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲେ। କ'ଣ ନା ଯେଉଁ ଜୈନ ସନ୍ନ୍ୟାସୀମାନେ ଧଳା ବସ୍ତ୍ର ପରିଧାନ କରୁଥିଲେ, ଦେଖ ଦୁଇଟା ଭାଗ ଗୋଷ୍ଠୀରେ ଭାଗ ହେଇଥିଲେ, କେତେଟା ନା ଦୁଇଟା ଗୋଷ୍ଠୀରେ ଭାଗ ହେଇଥିଲେ। ତ ସେ ଭିତରୁ କ'ଣ ନା ଦେଖ, ଯେଉଁ ଜୈନ ସନ୍ନ୍ୟାସୀମାନେ ଧଳା ବସ୍ତ୍ର ପରିଧାନ କରିଥିଲେ ସେମାନଙ୍କୁ ଶ୍ୱେତାମ୍ବର କୁହାଯାଏ। ତାହେଲେ କ'ଣ ନା ଯେଉଁମାନେ ଧଳା ବସ୍ତ୍ର ପିନ୍ଧୁଥିଲେ, ହେଲା, ଯେଉଁମାନେ ଧଳା ବସ୍ତ୍ର ପିନ୍ଧୁଥିଲେ ତାକୁ କ'ଣ ବୋଲି କୁହାଗଲା? ଶ୍ୱେତାମ୍ବର ବୋଲି କୁହାଗଲା। ଆଉ କ'ଣ ନା ଯେଉଁମାନେ କୌଣସି ବସ୍ତ୍ର ପରିଧାନ କରୁନଥିଲେ ସେମାନଙ୍କୁ ଦିଗମ୍ବର ବୋଲି କୁହାଯାଉଥିଲା। ବୁଝିହେଲା ପିଲାମାନେ? ଯେଉଁମାନେ ଧଳା ବସ୍ତ୍ର ପିନ୍ଧିଥିଲେ ତାକୁ ଶ୍ୱେତାମ୍ବର, ଯେଉଁମାନେ ବସ୍ତ୍ର ହିଁ ପିନ୍ଧୁନଥିଲେ ତାଙ୍କୁ କ'ଣ ବୋଲି କୁହାଯାଏ? ଦିଗମ୍ବର ବୋଲି କୁହାଯାଏ। ତାହେଲେ କ'ଣ ନା ମହାବୀରଙ୍କର ମୃତ୍ୟୁ ପରେ କ'ଣ ନା ଦୁଇଟା ଗୋଷ୍ଠୀ ହେଇଥିଲା। ଗୋଟେ ହେଉଛି କ'ଣ ନା ଶ୍ୱେତାମ୍ବର, ସେ ଗୋଟେ ହେଉଛି କ'ଣରେ ନା ଶ୍ୱେତାମ୍ବର, ଦିଗାମ୍ବର। ବୁଝିହେଲା? ଦୁଇଟା ଜିନିଷ ମନେ ରହିଲା। ଏଇ ଏତିକି ଥିଲା ତୁମ ଜୈନିଜିମ୍, ଆଉ ଟିକେ ରହିଯାଇଛି, ହେଲା, ଆଉ ଟିକେ ନୋଟ୍ ନାହିଁ ଯେଉଁଟାକି ମୁଁ ଏବେ କହିଦେବି ତୁମମାନଙ୍କୁ। ଦେଖନ୍ତୁ, ହେଲା, ଦେଖ ଏଇଠି ଦେଖ, ହେଲା, ମହାବୀରାଙ୍କ ହେଉଛନ୍ତି କ'ଣ ନା ମେନ୍ ଫାଉଣ୍ଡର। ବୁଝିହେଲା? ମେନ୍ ଫାଉଣ୍ଡର ମହାବୀରା। ତାପରେ ତାଙ୍କ ସିମ୍ବଲ, ହେଲା, ତାଙ୍କ ଚିହ୍ନ ହେଉଛି ଲାୟନ୍, ହେଲା କି ନାହିଁ? ସେ କେବେ ଜନ୍ମଗ୍ରହଣ କରିଥିଲେ ଆମେ ତ ଜାଣିଛେ, କେଉଁଠି ନା ବୈଶାଳୀରେ ଜନ୍ମଗ୍ରହଣ କରିଥିଲେ, ହେଲା, ବୁଝିହେଲା କି? ତାଙ୍କ ବାପାଙ୍କ ନାମ ଟିକେ ଏଇଟା ଦେଖିଦିଅ। ତାଙ୍କ ବାପାଙ୍କ ନାମ କ'ଣ ଥିଲା ନା ସିଦ୍ଧାର୍ଥ, ସିଦ୍ଧାର୍ଥ ଥିଲା। ମାଆଙ୍କ ନାମ ତ୍ରିଶଳା ଥିଲା, ଆଉ ୱାଇଫ୍ଙ୍କ ନାମ ଯଶୋଦା ଥିଲା। ବୁଝିହେଲା କି ନାହିଁ? ଏତିକି ଜିନିଷ ଟିକେ ମନେ ରଖିଦିଅ। ତାପରେ କ'ଣ ଆଉ ଟିକେ ଏଇଠି ଅଛି ଦେଖ, ସେ କେବେ ଘରୁ ବାହାରେ ଛାଡ଼ିଥିଲେ, ଘର ଛାଡ଼ି ପରିତ୍ୟାନ କରିଥିଲେ ନା 30 ବର୍ଷ ବୟସରେ ସେ ଘରକୁ ଛାଡ଼ି ଯାଇଥିଲେ। ଆଉ ସେ କେବେ ଏନଲାଇଟମେଣ୍ଟ ପାଇଥିଲେ? ଏନଲାଇଟମେଣ୍ଟ କେବେ ଲାଭ କରିଥିଲେ ନା 42 ବର୍ଷରେ, ହେଲା, 42 ବର୍ଷରେ ଅଣ୍ଡର ସାଲ୍ଟ ଟ୍ରି, ଶାଳ ଗଛ ତଳେ ସେ ତପସ୍ୟା କରି କରି ଏନଲାଇଟମେଣ୍ଟ ପାଇଥିଲେ। ବୁଝିହେଲା କି ନାହିଁ? ଏତିକି ଜିନିଷ ଟିକେ ମନେ ରଖିଦେବ, ହେଲା। ତାପରେ ଦେଖନ୍ତୁ ଆମେ ଷ୍ଟାର୍ଟ କରିନେବା କ'ଣ ନା ବୁଦ୍ଧିଜିମ୍। ବୁଦ୍ଧିଜିମ୍ଟାକୁ ଷ୍ଟାର୍ଟ କରିଦେବା। ବୁଦ୍ଧିଜିମ୍ ପାଇଁ ବି ମୁଁ ତୁମ ପାଇଁ ମାଇଣ୍ଡ ମ୍ୟାପ୍ ନେଇକି ଆସିଛି, ହେଲା, ତ ସେଥିପାଇଁ ଟେନସନ୍ ନିଅନି। ବୁଦ୍ଧିଜିମ୍ ପାଇଁ ବି ମାଇଣ୍ଡ ମ୍ୟାପ୍ ନେଇକି ଆସିଛି ପିଲାମାନେ। ତା ଆଗରୁ ଆମେ ଟିକେ ନୋଟ୍ଟା ପଢ଼ିଦେବା, ତାପରେ ବୁଦ୍ଧିଜିମ୍କୁ ଯିବା, ହେଲା। ବୁଝିହେଲା ପିଲାମାନେ? ତ ଦେଖ ଏଇଠି ଅଛି, ହଁ, ଏଇ ଦେଖ କ'ଣ ନା ଗୌତମ ବୁଦ୍ଧ ଓ ବୌଦ୍ଧ ଧର୍ମ। ତାହେଲେ କ'ଣ ଆମେ ଜାଣିଛେ ବୁଦ୍ଧ ଧର୍ମ କହିଲେ କ'ଣ? ଗୌତମ ବୁଦ୍ଧ। ମହାବୀରଙ୍କର ଜନ୍ମର କେତେକ ବର୍ଷ ପରେ, ହେଲା, ମହାବୀରଙ୍କର ଜନ୍ମର କେତେକ ବର୍ଷ ପରେ ହିମାଳୟ ପାଦଦେଶରେ ଲୁମ୍ବିନୀ ଉଦ୍ୟାନରେ ପିତା ସୁଦର୍ଶନ, ମାତା ମାୟାଦେବୀଙ୍କ ଠାରୁ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ତାହେଲେ ଜାଣିପାରିଲ ନା, ମହାବୀର ଫାଷ୍ଟ ଜୈନିଜିମ୍ ଆସିଥିଲା, ତାହେଲେ ତାପରେ ବୁଦ୍ଧିଜିମ୍ ଆସିଥିଲା। ବୁଝିହେଲା ପିଲାମାନେ? ଫାଷ୍ଟ ଜୈନିଜିମ୍, ତାପରେ ବୁଦ୍ଧିଜିମ୍। ବୁଝିପାରୁଛ ତ? ଫାଷ୍ଟ ଜୈନିଜିମ୍ ଆସିଥିଲା, ତାପରେ ବୁଦ୍ଧିଜିମ୍ ଆସିଥିଲା। ହେଲା ତ? ଦେଖ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। କ'ଣ ନା ମହାବୀରଙ୍କ ଜନ୍ମ ପରେ ଲୁମ୍ବିନୀ ଉଦ୍ୟାନରେ, ହେଲା, ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ତାହେଲେ ବାପା ହେଉଛି ସୁଦର୍ଶନ, ମା ହେଉଛି ମାୟାଦେବୀଙ୍କ ଠାରୁ କିଏ ଜନ୍ମଗ୍ରହଣ କରିଥିଲେ ନା ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ବୁଝିହେଲା ପିଲାମାନେ? ତାପରେ ଦେଖ, ତାଙ୍କର ଜନ୍ମର 7 ଦିନ ପରେ ତାଙ୍କ ମାତା ମାୟାଦେବୀଙ୍କ ମୃତ୍ୟୁ ହୋଇଗଲା। କ'ଣ ନା ତାଙ୍କ ଜନ୍ମ 7 ଦିନ ପରେ, ଗୌତମ ବୁଦ୍ଧଙ୍କର ଜନ୍ମ 7 ଦିନ ପରେ କ'ଣ ନା ତାଙ୍କ ମାଆଙ୍କର ମୃତ୍ୟୁବରଣ ହୋଇଯାଇଥିଲା। ତାଙ୍କର ମାଉସୀ, ହେଲା, ତାଙ୍କର ଜଣେ ମାଉସୀ ଥିଲେ, ହେଲା, ତାଙ୍କ ମାଉସୀ ଗୌତମୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିବାରୁ ମାଉସୀଙ୍କ ନାମାନୁସାରେ ତାଙ୍କ ନାମ ଗୌତମ ରଖାଯାଇଥିଲା। କିଏ ନା ତାଙ୍କ ମା ସାତ କ'ଣ ନା ଗୌତମ ବୁଦ୍ଧଙ୍କର 7 ଦିନ ଜନ୍ମ ପରେ ତାଙ୍କ ମା ମୃତ୍ୟୁବରଣ କରିଥିଲେ। ତେଣୁକି କ'ଣ ନା ତାଙ୍କ ମାଉସୀ ତାଙ୍କୁ କ'ଣ ନା ଲାଳିତ ପାଳିତ କରିଥିବାରୁ ତାଙ୍କ ମାଉସୀଙ୍କ ନାଁ ଅନୁଯାୟୀ ତାଙ୍କ ନାଁ ଗୌତମ ରଖାଗଲା, ଗୌତମ ବୁଦ୍ଧ ରଖାଗଲା। ହେଲା, ତାଙ୍କର ଅନ୍ୟ ନାମଟା ହେଉଛି କ'ଣ? ତାଙ୍କର ଅନ୍ୟ ନାମ ହେଉଛି ସିଦ୍ଧାର୍ଥ। ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ତାଙ୍କ ଅନ୍ୟ ନାମ କ'ଣ? ସିଦ୍ଧାର୍ଥ। ବୁଝିପାରିଲେ ପିଲାମାନେ? ତାପରେ ଦେଖ, ସରି, ଇରେଜର ମାରବାର ଥିଲା। ହଁ, ଠିକ୍ ଅଛି। ଦେଖ, ତାପରେ ଦେଖ, 29 ବର୍ଷ ବୟସରେ ଏକ ଗଭୀର ରାତ୍ରିରେ ପତ୍ନୀ, ପୁତ୍ର, ରାଜପ୍ରସାଦ ତ୍ୟାଗ କରି ସେ ଚାଲି ଯାଇଥିଲେ, ଯାହାକୁ ମହାଭିନିଶ୍ରମଣ କୁହାଯାଏ। ହେଲା କି ନାହିଁ? ସେ କ'ଣ ନା 29 ବର୍ଷ ବୟସରେ, 29 ବର୍ଷ ବୟସରେ ତାଙ୍କ ପତ୍ନୀ, ପୁତ୍ର ଆଉ ରାଜପ୍ରସାଦ ତ୍ୟାଗ କରି ସେ ଚାଲି ଯାଇଥିଲେ। ତାକୁ କ'ଣ ବୋଲି କୁହାଯାଏ? ମହାଭିନିଶ୍ରମଣ। ବୁଝିହେଲା କି ନାହିଁ? ଦୀର୍ଘ 6 ବର୍ଷ ବିଭିନ୍ନ ସ୍ଥାନରେ ବୁଲି ଶେଷରେ ସେ ନିରଞ୍ଜନା ନଦୀରେ, ହେଲା, 6 ବର୍ଷ ଏପଟ ସେପଟ ବୁଲିଗଲେ। ହେଲା, ତାପରେ କ'ଣ ନା ଶେଷରେ ନିରଞ୍ଜନା ନଦୀର ଅଶ୍ୱତ୍ଥ ଗଛ ମୂଳରେ ବହୁଦିନ ଧ୍ୟାନମଗ୍ନ ହୋଇ ଜ୍ଞାନପ୍ରାପ୍ତ ହୋଇ ବୁଦ୍ଧ ନାମରେ ପରିଚିତ ହେଲେ। ତାହେଲେ କ'ଣ ହେଲା ନା 29 ବର୍ଷ ବୟସରେ ସେ ସବୁ ଛାଡ଼ି ପଳେଇଥିଲେ। ତାପରେ କ'ଣ ନା 6 ବର୍ଷ ସେ ଏଣେ ତେଣେ ବୁଲି ବୁଲି, ସନ୍ନ୍ୟାସୀମାନେ ତ ବୁଲନ୍ତି, ହେଲା କି ନାହିଁ? ତାପରେ କ'ଣ ନା ସେ ନିରଞ୍ଜନ, ହେଲା, ନିରଞ୍ଜନ ନଦୀର ଅଶ୍ୱତ୍ଥ ଗଛ ମୂଳରେ ବହୁଦିନ ଧ୍ୟାନମଗ୍ନ କରି କ'ଣ ନା ଜ୍ଞାନପ୍ରାପ୍ତି ଲାଭ କରିଥିଲେ। ତେଣୁକି ତାଙ୍କୁ ବୁଦ୍ଧ ନାମରେ ପରିଚିତ ହୋଇଗଲେ। ହେଲା, ସେଇ ସ୍ଥାନର ନାମ ରହିଗଲା ବୁଦ୍ଧଗୟା। ହେଲା, ତାଙ୍କ ସେଇ ସ୍ଥାନର ନାମ କ'ଣ ରହିଲା? ବୁଦ୍ଧଗୟା। ବୁଦ୍ଧଗୟା, ହେଲା, ବୁଦ୍ଧଗୟା। ଅଶ୍ୱତ୍ଥ ବୃକ୍ଷର ନାମ ବୋଧଦ୍ରୁମ ହେଲା। ଅଶ୍ୱତ୍ଥ ଗଛର ନାମ କ'ଣ ହେଇଗଲା? ବୋଧଦ୍ରୁମ। ଆଉ ସେଇ ଜାଗାର ନାଁ କ'ଣ ହେଇଗଲା? ବୁଦ୍ଧଗୟା। ହେଲା, ତାପରେ ଦେଖ, ବୌଦ୍ଧ ଧର୍ମର ପ୍ରଚାର। ସେ ବୁଦ୍ଧତ୍ୱ ପ୍ରାପ୍ତି ପରେ ପ୍ରଥମେ ସାରନାଥର ହରିଣ ଉଦ୍ୟାନରେ 5 ଜଣଙ୍କ ନିକଟରେ ଧର୍ମବାଣୀ ପ୍ରଚାର କରିଥିଲେ। ତାହେଲେ କ'ଣ ନା ସେ ଯେତେବେଳେ ସାରନାଥରେ ହରିଣ ଉଦ୍ୟାନରେ 5 ଜଣ ଲୋକଙ୍କୁ ଧର୍ମବାଣୀ ପ୍ରଚାର କରିଥିଲେ, ସେ ଫାଷ୍ଟ ବୁଦ୍ଧ ହେଇସାରିଲା ପରେ। ଏହି ପ୍ରଥମ ଧର୍ମ ପ୍ରଚାରକୁ ବୌଦ୍ଧ ଧର୍ମର ଧର୍ମଚକ୍ରରେ ପରିବର୍ତ୍ତନ ବୋଲି କୁହାଗଲା। ତାହେଲେ କ'ଣ ସେ ଫାଷ୍ଟ ଧର୍ମ ଯାହା ପ୍ରଚାର କରିଥିଲେ, ତେଣୁକି ତାକୁ କ'ଣ ଧର୍ମଚକ୍ରର ପରିବର୍ତ୍ତନ ବୋଲି କୁହାଗଲା। ବୁଝିଗଲା ପିଲାମାନେ? ତାପରେ ଦେଖ, ବୁଦ୍ଧଦେବ ତାଙ୍କ ଦିବ୍ୟ ଜ୍ଞାନକୁ ଭାରତର ବିଭିନ୍ନ ସ୍ଥାନରେ ବିତରଣ କରିଥିଲେ। ସେ ମଗଧକୁ ଯାତ୍ରା କରି ମଗଧର ରାଜା ବିମ୍ବିସାର, ହେଲା, ଏଇଟା ଦେଖି ମନେ ରଖିବ, କ'ଣ ନା ମଗଧର ରାଜା ବିମ୍ବିସାର ଅଜାତଶତ୍ରୁଙ୍କ କୁଶଳ ଯାତ୍ରା କରି ରାଜା ପ୍ରସେନଜିତ, ହେଲା, ରାଜା ପ୍ରସେନଜିତ ରାଣୀ ମାଲିକକୁ କପିଳାସ ଯାଇ ପିତା ସୁଦର୍ଶନ ଆଉ ପୁତ୍ର ରାହୁଲକୁ ବୌଦ୍ଧ ଧର୍ମର ଦୀକ୍ଷିତ କରାଇଲେ। ତାହେଲେ ଏଇସବୁ ଜିନିଷ ଯାହା ଯାହା ନାଁ ଅଛି, ସେଇ ସବୁ ଜିନିଷକୁ ସେମାନେ କ'ଣ ସେଇ ସମସ୍ତଙ୍କୁ କ'ଣ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଲେ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ତାପରେ କ'ଣ ନା ଏଇଟା ଟିକେ ଦେଖ, ବୁଦ୍ଧ ଧର୍ମର ନୀତି ଟିକେ ଦେଖ। ହେଲା, ବୁଦ୍ଧ ଧର୍ମର ଚାରୋଟି ସତ୍ୟ ପ୍ରଚାର ହେଇଥିଲା। ହେଲା, ଏଇଟା ମନେ ରଖିଥାଅ, ବୁଦ୍ଧ ଧର୍ମର ଚାରୋଟି ସତ୍ୟ ପ୍ରଚାର କରିଥିଲେ। ଏହାକୁ ଚତୁର ଆର୍ଯ୍ୟ ସତ୍ୟ କୁହାଯାଏ। ହେଲା, ଏହାକୁ ଚତୁର ଆର୍ଯ୍ୟ ସତ୍ୟ କୁହାଯାଏ। ସେଗୁଡ଼ିକ ଥିଲା, ଫାଷ୍ଟ କ'ଣ ଥିଲା ରେ ନା ସେ କ'ଣ ମଣିଷ ଜୀବନର ଦୁଃଖପୂର୍ଣ୍ଣ, ଏହି ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ, କାମନାର ବିନାଶ ହେଲେ ନିର୍ବାଣ ପ୍ରାପ୍ତି ହେବ। ତାହେଲେ କ'ଣ କହିଥିଲେ ନା ଚାରିଟା ପ୍ରଚାର କରିଥିଲେ। କ'ଣ କହିଥିଲେ ନା ମଣିଷ ଜୀବନର ଦୁଃଖପୂର୍ଣ୍ଣ, ମଣିଷ ଜୀବନଟା ଦୁଃଖପୂର୍ଣ୍ଣ ନା ନାଇଁରେ?
ବହୁତ ଦୁଃଖପୂର୍ଣ୍ଣ। ଏହି ଦୁଃଖର କାରଣ ହେଉଛି କାମନା। ଯଦି ଏଇ ଦୁଃଖର କାରଣ କ'ଣ ନା ଆମେ ଯେଉଁ କାର୍ଯ୍ୟ କରୁଛେ, ସେଇ କାମଟା ହିଁ ଆମର କ'ଣ ନା ଦୁଃଖ ଦେଉଛି ନା। କାମନାର ବିନାଶରେ ଦୁଃଖର ବିନାଶ। ତାହେଲେ କ'ଣ, ଯଦି ଆମେ ସେଇ କାର୍ଯ୍ୟଟାକୁ ଯଦି ଆମେ ଠିକ୍ କରିବା, ତାହେଲେ ଆମେ ଦୁଃଖ କ'ଣ ପାଇଁ ପାଇବା? ଯଦି ଆମେ ଏବେ ଯଦି ଟିକେ ଠିକ୍ସେ ପଢ଼ିଦେବା, ଯଦି ସିଟିଟା ଆମର କ୍ଲିଅର୍ ହେଇଗଲା, ତାହେଲେ ଆମେ ଖୁସି ହେବା। ଆଉ ଯଦି ଏବେ ଆମେ ପଢ଼ବାନି, ସିଟିଟା କ୍ଲିଅର୍ ହେଲାନି, ତାହେଲେ ଆମେ କ'ଣ କହିବା ନା ସେଇ ଦୁଃଖରେ ରହିବା। କ'ଣ ପାଇଁ ନା ଆମେ ଠିକ୍ କାମ କଲେନି। ବୁଝିହେଲା କି ନାହିଁ ପିଲାମାନେ? ତ ଏବେ ଟାଇମ୍ ଅଛି, ଏବେ ଟିକେ ପଢ଼ିଦିଅ, ଯାହାଦ୍ୱାରା କି ତୁମମାନଙ୍କର କ୍ଲିଅର୍ ହେଇଯିବ, ତୁମ ଜୀବନରେ ଆଉ ଦୁଃଖ ବୋଲି ହେବନି। ବୁଝିପାରିଲ କି ନାହିଁ? ଏଇ ଜିନିଷଟା ସେ କହିଥିଲେ। ଆଉ କ'ଣ କହିଥିଲେ ନା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମଧ୍ୟରେ କାମନାର ବିନାଶ ହୋଇପାରିବ। ହେଲେ ଏଇ ଯେଉଁ ଦୁଃଖଟା କେମିତି ସରିବ ନା ଦେଖ, ଆଠଟା ଜିନିଷ କହିଥିଲେ ସେ। କ'ଣ ନା ସତ ବିଶ୍ୱାସ, ସତ ଚିନ୍ତା କରିବା, ମାନେ ଠିକ୍ ଚିନ୍ତା କରିବା, ଠିକ୍ ବିଶ୍ୱାସ କରିବା, ଠିକ୍ କାମ କରିବା, ଠିକ୍ ବାକ୍ୟ ବ୍ୟବହାର କରିବା, ଠିକ୍ ଆଚାର, ଠିକ୍ ଉଦ୍ୟମ, ସତ ଜୀବିକା ଆଉ ସତ ସଂକଳ୍ପ। ଏହାଦ୍ୱାରା ଆମର କ'ଣ ନା ଆମମାନଙ୍କର ଦୁଃଖ ପଳେଇବ ବୋଲି କହିଲେ। ଆଉ ସେମାନେ କ'ଣ ନା ଏନଲାଇଟମେଣ୍ଟ ପାଇଯିବ ବୋଲି ସେ କହିଦେଲେ। ବୁଝିହେଲା କି ନାହିଁ? ଆଉ ବୁଦ୍ଧଙ୍କର କେଉଁଠି କେଉଁଠି ଅଛି ଆମର କ'ଣ ନା ତାଙ୍କ ସ୍ମୃତି ଅଛି, ଏଇସବୁ ଅଛି ନା। ଭାରତର ସାଞ୍ଚରେ, ସାରନାଥରେ, ବୁଦ୍ଧଗୟା, ଓଡ଼ିଶାର ଧଉଳି, ରତ୍ନଗିରି, ଲଳିତଗିରି, ଉଦୟଗିରି ପ୍ରଭୃତି ପାହାଡ଼ରେ ବୌଦ୍ଧ ଧର୍ମ ବିରାଜମାନ ରହିଅଛି। ଓଡ଼ିଶାର ଟିକେ ମନେ ରଖିବ ହେଲା, ଧଉଳି, ରତ୍ନଗିରି, ଲଳିତଗିରି, ଉଦୟଗିରି। ଆଉ ସେଇଟା କେଠି ଥିଲା? ଖଣ୍ଡଗିରି, ଉଦୟଗିରିରେ ଆମ ଜୈନିଜିମ୍ ଥିଲା। ବୁଝିପାରିଲ କି ନାହିଁ? ଏତିକି ଜିନିଷ ଥିଲା ତୁମର ବୁଦ୍ଧିଜିମ୍ ହେଲା। ତ ବୁଦ୍ଧିଜିମ୍ ହେଲା ଏଇଟା, ଏତିକି ଜିନିଷ ଥିଲା ହେଲା। ଗୌତମ ବୁଦ୍ଧଙ୍କ ବିଷୟରେ ଆମେ ଜାଣିଲେ, ତାଙ୍କ ଜନ୍ମ, ତାଙ୍କର ମୃତ୍ୟୁ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ନାମ ରାହୁଲ ଥିଲା। ବୁଝିହେଲା କି ନାହିଁ? ଏଇସବୁ ଜିନିଷ ଜାଣିଲେ ଆମେ, ହଁ କି ନାହିଁ? ଏଇ ଜିନିଷଟା ଯାହାକୁ ଦରକାର ଟିକେ ସ୍କ୍ରିନସଟ୍ ମାରି ନେଇକି ପାର ହେଲା। ବାସ୍, ମୁଁ ତୁମ ପାଇଁ ଏଇଟା ନେଇ ଆସିଛି ତୁମ ପାଇଁ। ତ ସେଠି ମୁଁ ବଢ଼ିଆ, ଏତେ ବଢ଼ିଆ ସେ ନୋଟ୍ ଲେଖିଛି, ସେଇ ନୋଟ୍ଟାକୁ ପଢ଼ିଦେବେ। ସେଇ ନୋଟ୍ ହିଁ ଆପଣମାନେ ସବୁ କିଛି ଆନ୍ସର୍ ପାଇଯିବେ। ବୁଝିପାରିଲ କି ନାହିଁ ପିଲାମାନେ? ବାସ୍, ଏଇଟା ଖାଲି ତୁମେମାନେ ଯଦି ଦେଖିବ ତ ଦେଖିବ। ତାପରେ ମୁଁ ୟା ପରେ ନେକ୍ସଟ ଭିଡ଼ିଓରେ ମୁଁ ତୁମ ପାଇଁ କ'ଣ ନେଇ ଆସିବି ରେ ନା MCQ ହେଲା। ଏଇ ଟପିକ୍ ଯାହା MCQ ପଡ଼ିଥିଲା ସେଇଟା। ଏଇଟା ଯାହାକୁ ଦରକାର ଟିକେ ସ୍କ୍ରିନସଟ୍ ମାରିଦେବ, ଟିକେ ପଢ଼ିଦେବ, ରିଭିଜନ୍ ମାରିଦେବ। ମୁଁ ତ ସିମ୍ପଲ୍ ୱେରେ କହିଦେଲି, ବାସ୍ ଏଇଟାକୁ ଟିକେ ନଜର ପକାଇଦେବ ଯେତେବେଳେ ରିଭିଜନ୍ କଲାବେଳେ ହେଲା। ଏଇସବୁ ପୁରା ସିମ୍ପଲ୍ ୱେରେ ମୁଁ କହିଦେଇଛି। ଆଉ ଜୈନିଜିମ୍ଟା ବି ଟିକେ ତୁମେ ମାରିଦେଇଥାଅ ହେଲା। ଜୈନିଜିମ୍ଟା ବି ଟିକେ ତୁମେ ସ୍କ୍ରିନସଟ୍ ମାରିଦେଇଥାଅ। ମାରିଲ ପିଲାମାନେ? ଠିକ୍ ଅଛି, ଭେରି ଗୁଡ଼୍। ଏବେ ଦେଖ, ଏବେ ଦେଖ ପିଲେ ହେଲା। ତ ଫାଷ୍ଟ ଜିନିଷ ହେଉଛି ଆମର କ'ଣ ନା ଆମେ ସିଲାବସ୍ ସାରିବା। ସିଲାବସ୍ ସାରୁଛେ ନା ପିଲାମାନେ? ସିଲାବସ୍ କମ୍ପ୍ଲିଟ୍ ହେଇଯାଉଛି ଆମର। ତାପରେ କ'ଣ କରିବ ନା ସେକେଣ୍ଡ ଜିନିଷ ମୁଁ କହିଥିଲି PYQ। PYQ practice କର ପିଲାମାନେ। ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କ'ଣ ପଡ଼ିଛି, ସେଇ ସବୁ ଜିନିଷକୁ ପ୍ରାକ୍ଟିସ୍ କର। ମୁଁ ୟା ପରେ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ହେଲା। ନେକ୍ସଟ ଭିଡ଼ିଓରେ ମୁଁ PIQ ନେଇ ଆସିବି। ତ ଯାହାକୁ ବି ଦରକାର, ଯିଏ ବି ମୁଁ ଆକ୍ଚୁଆଲି ଦେଖ, ତୁମେମାନେ ମୋତେ ବିଶ୍ୱାସ କରିପାରିବ। କ'ଣ ପାଇଁ ନା ମୁଁ ନିଜେ ସିଟି କ୍ଲିଅର୍ କରିଛି, ତ ମୁଁ ଜାଣିଛି କେଉଁ ଜିନିଷଟା ପଢ଼ିଲେ ପିଲାମାନଙ୍କର ସିଲେକ୍ସନ୍ ହେବ। ତ ମୁଁ ସେଇ ଜିନିଷଟା ହିଁ ତୁମମାନଙ୍କୁ ନେଇକି ଆସିଛି। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଆଉ ମୁଁ ଯାହା ମୁଁ ଯେମିତି କହିଛି, ମୋର ଗୋଟେ ମୋ ଚ୍ୟାନେଲ୍କୁ ଯିବ, ଚ୍ୟାନେଲ୍ରେ ଦେଖିବେ ଯେ କ'ଣ ନା ମୁଁ କେମିତି ସିଟି କ୍ଲିଅର୍ କରିଥିଲି, ଫାଷ୍ଟ ଭିଡ଼ିଓ ଥିବ। ତାପରେ କ'ଣ ନା କେଉଁ ବୁକ୍ ପଢ଼ିଥିଲି ତାହା ଥିବ, ହେଲା କି ନାହିଁ? କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିଥିଲି ସେସବୁ ବି ଅଛି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପିଲାମାନେ ପ୍ଲିଜ୍ ଟିକେ, ଆଉ ମୋ ଭିଡ଼ିଓ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍ କର ହେଲା। ଲାଇକ୍ କର। ଲାଇକ୍ କଲେ ମୁଁ ଜାଣିବି ଯେ ଆପଣମାନଙ୍କୁ ଉପକୃତ କରୁଛି ମୁଁ ହେଲା। ଆଉ ସବସ୍କ୍ରାଇବ୍ ଟିକେ କରିଦିଅ ପିଲାମାନେ, ସବସ୍କ୍ରାଇବ୍ କରିଦିଅ ହେଲା। ସବସ୍କ୍ରାଇବ୍ ଟିକେ କରିକି ବେଲ୍ ଆଇକନ୍ ଟିକେ ଦବାଇ ଦିଅ ପ୍ଲିଜ୍, ଦୟାକରି ହେଲା। ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ PYQ ନେଇ ଆସିବି ସୋସିଆଲ୍ ସାଇନ୍ସର। ବୁଝିହେଲା କି ନାହିଁ? PYQ ନେଇ ଆସିବି, ଏଇ ବିଷୟର PYQ ନେଇ ଆସିବି। ଆମେ ଏଇ ବିଷୟରେ ସିଲାବସ୍ କମ୍ପ୍ଲିଟ୍ କଲେ, ତ ଏଇ ବିଷୟରେ ମୁଁ PYQ ନେଇ ଆସିବି। ବୁଝିହେଲା ପିଲାମାନେ? ତ ଠିକ୍ ଅଛି, ମୁଁ ଯାଉ ରହୁଛି ଏବେ ବର୍ତ୍ତମାନ। ଜୟ ଜଗନ୍ନାଥ ପିଲାମାନେ ସମସ୍ତେ। ଭିଡ଼ିଓ ଯଦି ଭଲ ଲାଗୁଛି ଟିକେ ଲାଇକ୍ କରିଦେବ, ହେଲା କି ନାହିଁ? ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।